ନମସ୍କାର। ଆଜି ଚା ଖଟିରେ ପ୍ରତୀକ୍ଷା ଆଉ ନିର୍ଦ୍ଦେଶକ ବାବୁ ବାବୁ ନିଃସର୍ତ୍ତର ପ୍ରଚାର ପ୍ରମୋସନ ପାଇଁ ଆସିଛନ୍ତି। କ'ଣ ସର୍ତ୍ତ ଥିଲା ବାବୁ ବାବୁଙ୍କର ତମର ଆକ୍ଟିଂ ପାଇଁ? କି ସର୍ତ୍ତ ଥିଲା?
ସର୍ତ୍ତ ଏଇଟା ଥିଲା ଯେ ଭଲସେ କାମ କର ଆଣ୍ଡ ହାର୍ଡୱାର୍କ କର। ବହୁତ ଭଲସେ ଡିରେକ୍ସନ ଦେଇଛନ୍ତି ଆଉ ବହୁତ ଭଲ ଲାଗିଲା କାମ କରିକି। ଫାର୍ଷ୍ଟ
ବାବୁ ବାବୁ ତ ଅନେକ ହିରୋଇନ୍ ମାନଙ୍କ ସହିତ କାମ କରିଛନ୍ତି, ବହୁତ ବି ମାନେ ହିରୋମାନଙ୍କ ସହିତ କରିଛନ୍ତି। ଯେତେବେଳେ ପ୍ରତୀକ୍ଷା ଆସିଲା, ପ୍ରତୀକ୍ଷାଠୁ କ'ଣ ଏକ୍ସପେକ୍ଟ କରିଥିଲ ଆଉ କ'ଣ ପାଇଲ?
ନାଇଁ, ପ୍ରତୀକ୍ଷା ସହିତ ମୋର ସମ୍ପର୍କ ଏବେ ନୁହେଁ, ବହୁତ ଆଗରୁ ପ୍ରତୀକ୍ଷା ସହିତ ଚିହ୍ନା।
ମାନେ ଗାଁ ସମ୍ପର୍କ,
ମାନେ ଗାଁ ସମ୍ପର୍କ ଠାରୁ ଆହୁରି ଅଧିକ, ଯୋଉ କୁହନ୍ତି ନା ବାଲ୍ୟ କାଳ ସେ ସମ୍ପର୍କ ହେଲା। ତ କିନ୍ତୁ ଫାଇନାଲି ଯେତେବେଳେ ପ୍ରୋଜେକ୍ଟ କଥା ଆସିଲା, ଯେତେବେଳେ ମୁଁ ଗୀତଟିକୁ ଶୁଣିଥିଲି, ଗୀତଟା ମାନେ ଗୋଟେ ପୁରା ଗୋଟେ ପିଓର ରୋମାଣ୍ଟିକ୍। କାରଣ ବର୍ତ୍ତମାନ ସମୟରେ ଆମେ ବହୁତ ଗୁଡ଼ାଏ ମୋର ବି ଦେଖୁଥିବେ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତ ବହୁତ ଗୁଡ଼ାଏ ଆସୁଛି, କିନ୍ତୁ ଏଇଟା ଗୋଟେ ପିଓର ରୋମାଣ୍ଟିକ୍ ଗୀତ ଥିଲା। ତ ମୁଁ ଯେଉଁଥିପାଇଁ ଚିନ୍ତା କଲି କି ଗୀତଟାକୁ କେମିତି ଆମେ ବେଷ୍ଟ କରିପାରିବା, ଯେହେତୁ ବି ଆମର ମ୍ୟୁଜିକ୍ର ଗୀତଟା ଥିଲା, ତ ସେଥିପାଇଁ ଆମେ ଚିନ୍ତା କଲୁ ଗୀତଟାକୁ। ଆଉ ବହୁତ ଜୋରରେ ବି ଖରା ହେଉଥାଏ, ସେ ଖରା ଭିତରେ ଯେ ଯେଉଁ ସର୍ତ୍ତ କଥା କହୁଥିଲେ ସେଇଟା ମୋର ସର୍ତ୍ତ ଥିଲା ଯେ
ମାନେ ଖରାରେ ବି କାମ କରିବ,
ସେ ଡିହାଇଡ୍ରେଟ୍ ହେଇଯାଉଥିଲା ବଡି।
ଖରାରେ ଯେମିତି ସୁଟିଂଟା,
ମାନେ ବହୁତ ବହୁତ ଟର୍ଚର କରିଛନ୍ତି।
ମୋର ସର୍ତ୍ତଟା ବା ସେଇଟା ଥିଲା।
ନାଇଁ, ବହୁତ ଟର୍ଚର କରିଛ ହିରୋ ହିରୋଇନକୁ।
ହଁ, ମୁଁ ମାନେ ଏଇଥିପାଇଁ
ମୁଁ ମାନବ ଅଧିକାରକୁ ପାଖରେ କମ୍ପ୍ଲେନ୍ କରିବି ଯେ ବାବୁ ବାବୁ ଆମର ଟର୍ଚର କରିଛନ୍ତି।
ନା କମ୍ପ୍ଲେନ୍ କଲେ ବି କିଛି ହେବନି, ଏଇଥିପାଇଁ ହିରୋଇନ୍ ବି ମାନିବେ ଯେ ଯେଉଁ ସର୍ତ୍ତଟା ଥିଲା ସେଇଟା ଦର୍ଶକମାନଙ୍କ ପାଇଁ।
ନାଇଁ, ଭଲ କାମ ପାଇଁ କିଛି କିଛି ମାନେ ସାକ୍ରିଫାଇସ୍ କରିବାକୁ ପଡ଼େ। ତମେ କ'ଣ ସାକ୍ରିଫାଇସ୍ କରିଥିଲ ଯେ କି ତମେ ଭାବୁଛ ଏଇଟା ନିଶ୍ଚୟ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି?
ଆକ୍ଚୁଆଲି ମାନେ ବହୁତ ହାର୍ଡୱାର୍କ ସେଥିରେ ହେଇଛି। ଏତେ ଖରା ହଉଥିଲା ଯେ ମାନେ ମୁଁ ଟିକେ ଟିକେ ମାନେ ଯାଇକି ଗାଡି ଭିତରେ ବସି ପଡୁଥିଲି, ଏତେ ଜୋରସେ ପୁରା ମୁଣ୍ଡ ଭିତରେ ଯେମିତି ଖରା ପଶିକି ହେଭି ହେଇଯାଏ ମୁଣ୍ଡ, ସେମିତି ଲାଗୁଥିଲା। ଫିର ବି ସେଥିରେ ବହୁତ ସାରା ବାଇକ୍ ବି ଥିଲା, ବସିବାଟା ଯୋଉ ତଳେ ତଳେ ବସିକି,
ନାଇଁ, ଆମର ସେଇଟା ସବୁଠୁ ମଜା ଥିଲା ଯେଉଁଟା ମାନେ ପିଚୁ ପୁରା ଗରମ, ଆପଣ ଜାଣୁଥିବେ ବର୍ତ୍ତମାନ ଖରା କେମିତିକା,
ଓ ବାପରେ, 1 ମିନିଟ୍ କୁ 1 ମିନିଟ୍ ମୁଁ ଉଠି ପଡୁଥିଲି।
ମାନେ ୟା ଦେହରେ ବସିବାଟା ପାଖାପାଖି ଗୋଟେ 15 ସେକେଣ୍ଡ 20 ସେକେଣ୍ଡ ବସିବା ବହୁତ କଷ୍ଟକର, କିନ୍ତୁ ଗୋଟେ ପିଚୁ ଉପରେ ପୁଣି 1:30 2ଟା ସମୟରେ ମାନେ ଆମେ ସେମିତି ନାହିଁ, ଆମେ ଗୋଟେ ଥିଲା ଯେ ଗୋଟେ ହିରୋ ହିରୋଇନ୍
କ'ଣ ଲିରିକ୍ସ କ'ଣ ଥିଲା କି? ପିଚୁରେ ବସିବି
ଗୋଟେ ସିନ୍ ଥିଲା।
ଗୋଟେ ଜାଗାକୁ ଯାଇଛନ୍ତି, ଗୋଟେ ସିନ୍ କ୍ରିଏଟ୍ ହେଉଛି, ହିରୋ ଗୋଟେ ଗାଡ଼ି ପାଖରେ ଫଟୋ ଉଠାଉଛନ୍ତି, ତାପରେ ସେ ସେଠି ବସୁଛନ୍ତି, ତାଙ୍କ ଭିତରେ ଗୋଟେ ଛୋଟ ଗୋଟେ ରୋମାଣ୍ଟିକଟା ଥିଲା ଗୋଟେ
ମାନେ ଲିରିକ୍ସ କ'ଣ ପଦେ ପଦେ କହିଦିଅ। କ'ଣ ଟ୍ରାକ୍ଟା କହିଦିଅ, ଲୋକ ଶୁଣନ୍ତୁ, ଜାଣନ୍ତୁ, ସର୍ଚ୍ଚ କରିବେ ନା ସର୍ଚ୍ଚ କରିବେ।
ନା ଟ୍ରାକ୍ଟା ଯୋଉଟା ଥିଲା ହେଉଛି ଯେ ଆଜି ଯାଏ ହଁ
ଆଜି ଯାଏ ମତେ ତୁମ ପରି କେହି ନିଃସର୍ତ୍ତରେ ଚାହିଁ ନାହିଁ।
ନିଃସର୍ତ୍ତରେ ଚାହିଁ ନାହିଁ, ମାନେ ଯେହେତୁ କେହି ଚାହିଁନାହାନ୍ତି ହିରୋଇନ୍ କି, ତ ହିରୋଇନ୍ ସେଇ ଜାଗାରେ ପୁରା ମାନେ ହିରୋ ପୁରା ବି କ'ଣ ରୋମାଣ୍ଟିକ୍ ଦୁଇ ଜଣ ଯାକ। ଆଉ ଗୋଟେ ମେସେଜ ଅଛି ବି ଯେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ଯେ ଆମେ ଦେଇଛୁ ଯେ ଦୁଇ ଜଣଙ୍କର ଗୋଟେ ମ୍ୟାରେଜ୍ ଆନିଭର୍ସରୀ ପାଳନ ହେଉଛି, ସେଇ ସମୟରେ ଝିଅଟିଏ କହୁଛି କ'ଣ ଆମେ କ'ଣ ସେଇ ପୁରୁଣା ସମୟକୁ ଫେରିଯାଆନ୍ତେନି, ପୁଣି କ'ଣ ସେ କଲେଜ ଲାଇଫ୍ ମନେ ପଡ଼ନ୍ତାନି? ହିରୋ କହୁଛି ହଁ ନିହାତି ଭାବରେ, ତ ଆମେ ସେ ପୁରୁଣାକୁ ଯାଇଛୁ।
ମାନେ ଗୋଟେ ମ୍ୟାରେଡ୍ ଲାଇଫ୍ର ଇଏ କିନ୍ତୁ ଫ୍ଲାସ୍ ବ୍ୟାକ୍ରେ ଆସୁଛି
ହଁ, ଆମେ ଫାଷ୍ଟ ବ୍ରେକ୍ ସେଟା ନେଇଛୁ, କିନ୍ତୁ ଆମେ ଏଣ୍ଡରେ ଦେଖେଇଛୁ ଯେ କୌଣସି ଦୁର୍ଭାଗ୍ୟବଶତଃ ହିରୋର ଗୋଟେ ଗୋଡ଼ ନାହିଁ, ଆମେ ଦେଖେଇଛୁ ଗୋଟେ ହ୍ୱିଲ୍ ଚେୟାରରେ ସେ ବସିକି ଆସୁଛନ୍ତି, କିନ୍ତୁ ସେଇ ଜାଗାରେ ହିରୋଇନ୍ ସେଠି କୌଣସି ସର୍ତ୍ତ ରଖିନାହାନ୍ତି, ସେଇ ନିଃସର୍ତ୍ତରେ
କି ବାବା।
ନିଃସର୍ତ୍ତରେ ଭଲ ପାଉ
ଭଲ ପାଇବା ସେଇଠି ରହିଛି। ତ ସେଇଟା ହେଲା
ନା, ଏଇଟା ଭଲ ପାଇବାରେ ଯଦି ସର୍ତ୍ତ ରଖିବ ତାହେଲେ ଭଲ ପାଇପାରିବନି, ଏଇଟା ସତ।
ନା।
କାରଣ ଯଦି ନିଃସର୍ତ୍ତରେ ଭଲ ପାଇଲ ଏଇଟା ଲଙ୍ଗ ଟର୍ମ ରହିବ।
ନିଶ୍ଚିତ।
ଆଉ ଏଠି ବୋଧେ ବିକ୍ରମ ବୋଧେ ହିରୋ ଅଛନ୍ତି,
Hero Bikram
ହଁ, ବିକ୍ରମ କଥା କହିବି, ହଁ ନୋ ଡାଉଟ୍, କାରଣ ଆମକୁ କେବେ ବି ପୁରୁଣା ଲାଗିନାହାନ୍ତି, କାରଣ ସେ ଷ୍ଟାର୍ଟିଂ ଯେତେବେଳେ କାମ ଆମର ଆରମ୍ଭ ହେଇଛି ତ ତାଙ୍କର ଏତେ ସୁନ୍ଦର ଯେ ରହିଛି, ଆମ ସହିତ ବଣ୍ଡିଙ୍ଗ ରହିଛି।
ଏ ତ ବହୁତ ପୁରୁଣା, ବହୁତ।
ତ ପ୍ରତ୍ୟେକ ସମୟ ଆମେ ଯାହା ବି ଯେତେବେଳେ ଆମେ ଆମ ମନ ଗୋଟେ ଡାଇରେକ୍ଟର ମନରେ ବି ଥାଏ, ଯେହେତୁ ଗୋଟେ କଳାକାର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି, ତ ମୁଁ ଚାହେଁ କେମିତି ଏଇ ସର୍ତ୍ତ ଆମେ ନେବା, କ'ଣ କେମିତି ଆମର ଯାହା ବି ହଁ ଆମେ ପିଚୁ ଉପରେ ବସିବା ପାଇଁ କହିଲୁ ଭାଇ ବସିବୁ କିଛି ଅସୁବିଧା ନାହିଁ, ମାନେ ସର୍ଟ କେମିତି ଭଲ ହବ ସେଥିପାଇଁ ସେ ପୁରା ଡେଡିକେଟଲି
very cooperative. ହଁ,
ନାଇଁ, ଆମର ମ୍ୟୁଜିକ୍ ତ ଭଲ ଗୀତ ନହେଲେ ନିଏନି, ଏଇଟା ଗୋଟେ ନେଇଛି, ତାକୁ ଧନ୍ୟବାଦ ଦେବା ଯେ କି ଆମ ପ୍ରମୋସନକୁ, ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ବହୁତ ପ୍ରମୋଟ୍ କରୁଛି, ତାକୁ ବି ଧନ୍ୟବାଦ ଦେବା।
କାମ କରିଛନ୍ତି। ନିଶ୍ଚିତ ନିଶ୍ଚିତ।
ଏଥିରେ ମ୍ୟୁଜିକ୍ ଡାଇରେକ୍ଟର କିଏ?
ମ୍ୟୁଜିକ୍ ଡାଇରେକ୍ଟର ଦେଇଛନ୍ତି ଗୋଟେ ଯୁବ ଯିଏକି ଗୌରବ ଆନନ୍ଦ।
Gaurav Anand.
ଗୌରବ ଖୁବ ସୁନ୍ଦର।
ନାଇଁ, ଯୁବ ନୁହଁ, ତାଙ୍କର ହିଟ୍ ବହୁତ ହିଟ୍ ଅଛି।
ନା ହିଟ୍ ଅଛି, କିନ୍ତୁ କହିଲି ଯୁବ, କାରଣ ଯୁବକ ମାନେ ଏଇ ରୋମାଣ୍ଟିକ ଫିଲ୍ମ ବୁଝନ୍ତି ନା, ସେଥିପାଇଁ ତ କହିଲି।
ତମେ କଣ ଯୁବକ?
ତ ସେଥିପାଇଁ ମୁଁ କହିଲି ନିଶ୍ଚିତ ଭାବରେ ଆପଣ ବି ଏବେ ଯୁବକ, ଆପଣ ପଣା ଭାଇ କଣ ଯୁବକ ନୁହେଁ?
ତମେ ତ ଯୁବକ ନୁହଁ।
ପଣା ଭାଇ ତ ସବୁବେଳେ ତ ଯୁବକ ରହିଛନ୍ତି।
ନାଇଁ, ମନ ବାବୁର ମନଟା ସବୁବେଳେ ଯୁବକ, ସେଇଥିପାଇଁ
ତ ନିଶ୍ଚିତ ଭାବରେ ତ ମୁଁ B
Age is just a number.
କ'ଣ ଗୋଟେ କହିଲା।
Age is just a number.
ତାହେଲେ ଏବେ ଦେଖନ୍ତୁ ପ୍ରତିଜ୍ଞା କହିଦେଲେ ଯେ ପ୍ରଣାଳୀ, ଦେଖନ୍ତୁ ଡାଇରେକ୍ଟ କହିପାରିଲେନି, ଇନଡାଇରେକ୍ଟ କହିଲେ ଯେ ପ୍ରଣାଳୀ ବି ଯୁବକ।
ଆରେ ବାପରେ,
ତ ନାଇଁ, ମୁଁ ଅସୀମାଙ୍କ ସହିତ ବି କଥା ହେଇଥିଲି ଗୀତଟା ଯେତେବେଳେ ଆମର ସୁଟିଂ ସରିଥିଲା, ତ ଅସୀମା କହିଲେ ଭାଇ ଏଇଟା ମୋର ଗୋଟେ ଫେଭରାଇଟ୍ ଗୀତ ଥିଲା, ସେ ନିଜେ କହିଥିଲେ, କାରଣ ଦେଖନ୍ତୁ, ସେ ବି ବହୁତ ଗୁଡ଼ାଏ ଗୀତ ଗାଉଛନ୍ତି, କିନ୍ତୁ ଏଇଟା ଗୋଟେ ପିଓର ରୋମାଣ୍ଟିକ୍ ଗୋଟେ ଭାବନା। ଯେତେବେଳେ ଗୋଟେ କଥା ଆମେ ରାତିରେ ଯେତେବେଳେ କୌଣସି ଆଗକୁ ଗୋଟେ ଟ୍ରାଭେଲ୍ କରନ୍ତି, ଆମେ ସବୁବେଳେ ଚାହାନ୍ତି କ'ଣ ଗୋଟେ ସ୍ଲୋ ରୋମାଣ୍ଟିକ୍ ଗୀତ ଶୁଣିବା ପୁରା ତ କାନକୁ ଯେମିତି ସେମିତି ଲାଗୁଥିବ, ସେମିତି ଗୀତଟିଏ ଭାବୁଛି, ଆଶା କରୁଛି
ସୁଦିଂ ସଙ୍ଗ ଗୋଟେ ଶୁଣିକି।
ଟିକେ ଗୀତ ଉପରେ ବହୁତ ଚର୍ଚ୍ଚା ହେଲା, ଟିକେ ପ୍ରତୀକ୍ଷା ଉପରେ ଚର୍ଚ୍ଚା ହଉ।
ଦର୍ଶକମାନେ।
ପ୍ରତୀକ୍ଷା, ତୁମର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ କେଉଁଟା ଥିଲା?
ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା ଆଲୋ ମୋ ବୈଶାଳୀ।
ଏବେ କ'ଣ ଚାଲିଛି?
ଏବେ ମୁଭିଜ।
Web series, ମୁଭିଜ୍।
ହଁ।
ବର୍ତ୍ତମାନ ତାହେଲେ ଟୋଟାଲ୍ ବର୍ତ୍ତମାନ ଏଣ୍ଟ୍ରି କରିବନି ତମେ? ମୁଁ ଦେଖୁଛି ତୁମେ ଚାକିରି କରିଛ, ମୁଭିଜ୍ କରୁଛ, ମ୍ୟୁଜିକ୍ ଭିଡ଼ିଓ କରୁଛ, ୱେବ୍ ସିରିଜ୍ କରୁଛ, କେମିତି ମ୍ୟାନେଜ୍ କେମିତି କରୁଛ?
ଆଜ୍ଞା। ଇଣ୍ଟରେଷ୍ଟ ଥିଲେ ସବୁ ଜିନିଷ ମ୍ୟାନେଜ ହେଇଯିବ। ଏବେ ପୁଣି ମୁଁ ଏଇଠି ସରିଲେ ପୁଣି ମୁଁ ୱାର୍କ ପ୍ଲେସକୁ ଯିବି, ସୋ ଏଭ୍ରିଥିଙ୍ଗ ଯଦି ମ୍ୟାନେଜ।
ୱାର୍କ କ'ଣ, ଜବ୍ କ'ଣ ଜବ୍ କ'ଣ କରୁଛ?
ହଁ, ଜବ୍।
କ'ଣ କରୁଛ, IT ନା କ'ଣ?
ଆମ ଫିଜିଓଥେରାପିଷ୍ଟ।
ଆରେ ବାପରେ, ଭଲ ଜିନିଷ। ମାନେ ନିଜର ପର୍ସନାଲ୍ ନା ଚାକିରି କରୁଛ?
ନାଇଁ, ମୁଁ ଗୋଟେ ଘରୋଇ ହସ୍ପିଟାଲରେ କାମ କରୁଛି।
କେଉଁଠି ପଢ଼ୁଛ, କେଉଁଠି?
ମୁଁ pass out hi tech medical college.
ହାଇଟେକ୍ରେ। ତାହେଲେ ମାନେ ବର୍ତ୍ତମାନ ବହୁତ ଡକ୍ଟର ବର୍ତ୍ତମାନ ଆସିଲେ, ଏଣ୍ଟ୍ରି କଲେଣି ବର୍ତ୍ତମାନ ଇଏକୁ। ଘରୁ କିଛି ପ୍ରୋତ୍ସାହନ ମିଳେ?
ହଁ, ନିହାତି। ଘରୁ ପ୍ରୋତ୍ସାହନ ନ ମିଳିଲେ ହେଇପାରିବନି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବହୁତ ଏନକରେଜ କରନ୍ତି।
ଘରେ କିଏ କିଏ ଅଛନ୍ତି?
ପ୍ୟାରେଣ୍ଟସ୍ ଆଣ୍ଡ ମୋର ଗୋଟେ ୟଙ୍ଗର ସିଷ୍ଟର।
ନାଇଁ, ପ୍ୟାରେଣ୍ଟସ୍ ବାପା ବୋଉ ଅଛନ୍ତି, ସିଷ୍ଟର ଅଛନ୍ତି।
ହଁ।
ସବୁଠୁ ବେଶୀ କିଏ ତୁମକୁ ମାନେ ଏଠି ଲାଇନ୍ ଗୋଡ଼ ଟାଣନ୍ତି,
ଗୋଡ଼ ଟାଣନ୍ତି?
ମାନେ କରିବାକୁ ଚାହାନ୍ତିନି, ମାନେ ଘରେ?
ଆଚ୍ଛା, ନାଇଁ, ସମସ୍ତେ ସପୋର୍ଟିଭ, କେହି ସେମିତି ନୁହନ୍ତି।
ନିର୍ଦ୍ଦେଶକ ବାବୁଙ୍କ ଉପରେ କ'ଣ ତୁମର ଅଭିଯୋଗ?
ଅଭିଯୋଗ କିଛି ନାହିଁ, ବହୁତ ଭଲ ଆକ୍ଚୁଆଲି।
ଅଭିଯୋଗ ନେକ୍ସଟ କାମ।
ନାଇଁ, ସେଇଟା ତ ଅନୁରୋଧ। ମାନେ ଶୁଣ, ଯେତେବେଳେ ଭଲ କାମ ହେବ ମାନେ ଡାଇରେକ୍ଟର ଅଟୋମେଟିକ୍ ଡାକିବ ଆଉ ଗୋଟେ ଭଲ କାମ କର ବୋଲି।
ନାଇଁ, ମୁଁ ବି କହିଥିଲି, ପ୍ରଥମେ କହିଥିଲି, ଆମେ ନେକ୍ସଟ କାମ ଖୁବ୍ ଶୀଘ୍ର ମଧ୍ୟ ଆମେ କରୁଛୁ, ସେମିତି ନାହିଁ। କାରଣ ଗୋଟେ ଡାଇରେକ୍ଟର ବି ଚାହାନ୍ତି ଯେତେବେଳେ ସେତିକି କୋଅପରେଟ୍। ଆଜିର ସମୟରେ ହୁଏତ ହିରୋଇନ୍ ମାନଙ୍କୁ ଟିକେ ଖଟକା ଲାଗିବ, କେହି ଖରାପ ଭାବିବେନି, କାରଣ ମୁଁ ପ୍ରତୀକ୍ଷାଙ୍କର ଗୋଟେ ଜିନିଷକୁ ମୁଁ ଏତିକି ପସନ୍ଦ କରିଛି କହିବି ଯେ ସେ କାମକୁ ଯେତିକି ଡେଡିକେଟଲି, ଆଜିର ସମୟରେ ଆପଣ ଯଦି ବଲିଉଡ଼କୁ ଯିବେ, ପ୍ରଚାର ପ୍ରସାରଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତ ଆଜିର ସମୟରେ ଯେଉଁ ହିରୋ ହିରୋଇନ୍ ମାନେ କାମ କରୁଛନ୍ତି, ବାସ୍ କାମ ଶେଷ ପରେ ସେ ଟିକେ ପ୍ରଚାର ପ୍ରସାରକୁ ସବୁବେଳେ ଭୁଲି ଯାଉଛନ୍ତି, କାରଣ ସେ ଭାବୁଛନ୍ତି ନେକ୍ସଟ କାମ ପୁଣି ପଳେଇ ଆସୁଛି। ତ ମୁଁ ଏତିକି କହିବି, ସବୁଥିରେ ଅନ୍ତ ଅଛି। ହୁଏତ ମୁଁ ଆଜି ଗୋଟେ ଏବେ ସମୟରେ ମୋତେ ବହୁତ ଗୁଡ଼ାଏ ପ୍ରଯୋଜକ ପସନ୍ଦ କରୁଛନ୍ତି, ମୁଁ କାମ କରୁଛି, କାଲିର ଡେଟ୍ରେ ପୁଣି ଅଲଗା ଡାଇରେକ୍ଟର ମାନେ ଆସିବେ।
ନାଇଁ, ମୋର ଗୋଟେ ଏଠି ସଜେସନ୍, ଗୋଟେ ଗ୍ୟାପ୍ ଦରକାର, ବ୍ରିଥ୍ ଦରକାର। ଦେଖ, ତମେ ବର୍ତ୍ତମାନ କରୁଛ, ଯଦି ବ୍ୟାକ୍ ଟୁ ବ୍ୟାକ୍ କଲ, ଆଜି ସୁଟିଂ, କାଲି ଏଡ଼ିଟିଂ, ତାପରେ ରିଲିଜ୍, ଯଦି ଗ୍ୟାପ୍ ନ ମିଳିବ ତାହେଲେ କେବେ ବି ତମେ ପାଇବନି ଏଇଟା ପ୍ରପର୍ ଇଏଟା।
ହଁ, ମୁଁ ଯୋଉଟା କହୁଛନ୍ତି ମୁଁ ସେଇ ଜିନିଷ ହିଁ କହୁଛି। କାରଣ ଦେଖନ୍ତୁ, ମୋର ଏବେ ଚାରୋଟି ମୁଁ ଦେଇଥିଲି ଯେ ଚାରୋଟି ମ୍ୟୁଜିକ୍ ଭିଡ଼ିଓ ଏବେ ରିଲିଜ୍ ଅପେକ୍ଷାରେ, କିନ୍ତୁ ମୁଁ ଗୋଟେ ପରେ ଗୋଟେ ପ୍ରମୋସନ୍ କରୁଛି, ପ୍ଲସ୍ ତାକୁ ରିଲିଜ୍ କରୁଛି। ତ ଦେଖନ୍ତୁ, ତ ଯୋଉ ମୋର କହିବା କଥା, ଯୋଉ ପ୍ରଡ୍ୟୁସରଟେ ମୋତେ ଆସ୍ଥା କରିକି ଆସୁଛି, ତ କିଛି ମୋର କାର୍ଯ୍ୟକୁ ଦେଖିକି ସେ ମୋ ପାଖକୁ ଆସୁଛି।
ବହୁତ ବଢିଆ ସେ ପ୍ରମୋସନଟା ବହୁତ ଭଲ।
ମୁଁ ଯଦି ତାକୁ ନିରାଶ କରିଦେବି, ସେ ନେକ୍ସଟ କାର୍ଯ୍ୟ କରିବା ପାଇଁ ସେ ଆଗ୍ରହ କରିବେନି। କେମିତି ନିରାଶ କରିବି? ଯଦି ପ୍ରତୀକ୍ଷାଙ୍କ ଭଳି ହିରୋଇନ୍ ମିଳିବେ, ଏଠି ଗୋଟେ ପ୍ରଡ୍ୟୁସର ନିରାଶ ହବ ନାହିଁ। କାରଣ କ'ଣ ପାଇଁ, ଯେମିତି ମୁଁ କହୁଥିଲି, ହଁ, ମୁଁ ସେଇଟା ତ କହୁଛି, କାରଣ ସମସ୍ତେ ହୁଏତ ଭାବୁଥିବେ ପ୍ରତୀକ୍ଷା ପାଖରେ କ'ଣ ଏକ୍ସଟ୍ରା ଅଛି, ପ୍ରତୀକ୍ଷାକୁ ଏତେ ସେକେଣ୍ଡ ନାହିଁ।
ଆରେ ବା, ମାନେ ପ୍ରତୀକ୍ଷା ପାଖରେ କ'ଣ ଅଛି ଏକ୍ସଟ୍ରା?
ଏଇଟା ଅଛି, ସେ ଡେଡିକେଟଲି ଗୋଟେ ପ୍ରମୋସନକୁ ସବୁ ସମୟରେ ସେ ଲକ୍ଷ୍ୟ ଦେଉଛନ୍ତି। କେମିତି ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମରେ ବି ସେ କେଉଁ କମ୍ରେ ନାହାନ୍ତି, ତାଙ୍କର ପାଖାପାଖି 1 ଲାଖ ଏବଭ ଫଲୋଅର୍ସ ମଧ୍ୟ ଅଛନ୍ତି। କିନ୍ତୁ ସେ ପ୍ରମୋସନଟାକୁ ଯେଉଁ ଲେବୁଲର ନେବା କଥା ସେ ଲେବୁଲର ଲକ୍ଷ୍ୟ ଦେଉଛନ୍ତି। କିନ୍ତୁ ଅଦର ଯେଉଁ ହିରୋଇନ୍ ମାନଙ୍କୁ କହିବି, ଯଦି ଆପଣ କାମ କରୁଛନ୍ତି, ସେ ପ୍ରମୋସନକୁ ସେତିକି ବି ଆପଣ ଲକ୍ଷ୍ୟ ଦିଅନ୍ତୁ, କାରଣ ଆଜିର ସମୟରେ ପ୍ରମୋସନଟା ନିହାତି ଇମ୍ପୋର୍ଟାଣ୍ଟ। କାରଣ ଆମେ ଗୋଟେ କାର୍ଯ୍ୟ କରିଦେଉଛନ୍ତି, ତାପରେ ଆମେ ବସି ଯାଉଛନ୍ତି। କାହିଁକିନା ଗୋଟେ ପ୍ରଡ୍ୟୁସର ସବୁବେଳେ ଚାହେଁ ମୋ ଗୀତଟି କେତେ ପ୍ରମୋସନ ହେଲା, କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଲା।
ମାନେ ମେନ୍ କଥା, ଆପଣ ଯଦି ଭଲ ପ୍ରମୋସନ୍ କରିବେ ତାହେଲେ ରିଟର୍ନ ପାଇବେ, ଏଇଆ ତ?
ହଁ, ନିହାତି, କାରଣ ଭଲ ପ୍ରମୋସନ କଲେ, ଦେଖନ୍ତୁ, ଆଜିର ସମୟରେ ଲୋକମାନେ ସେମିତି ତ ନାହାନ୍ତି ଯେ ମୁଁ ଗୋଟେ ଏମିତି ଯିଏକି ଗୋଟେ ଗୀତ ଆମର ହେଇଛି, ଲୋକମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆମକୁ ପହଞ୍ଚିବାକୁ ପଡ଼ିବ, କାରଣ ଆପଣ ବି ବଲିଉଡ଼ରେ ଦେଖିଥିବେ ବଡ଼।
ନା, ଏଇଟା ଆମେ ବର୍ତ୍ତମାନ ଦେଖୁଛୁ, ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ ଆସିଲେଣି, ଲୋକମାନେ ପ୍ରଶଂସା କଲେଣି ଏବଂ ଲୋକମାନେ ପ୍ରମୋସନ୍ ପାଇଁ ଆଗଭର ହେଲେଣି। ମୁଁ ଟିକେ ପ୍ରତୀକ୍ଷା ପାଖକୁ ଆସିବି। ପ୍ରତୀକ୍ଷା କ'ଣ ଭଲ ପାଆନ୍ତି
ମାନେ କୋଉ ଜିନିଷ?
ଖାଇବା ପାଇଁ?
ଖାଇବା ପାଇଁ ତ ମୁଁ ବହୁତ ଫୁଡି ଆକ୍ଚୁଆଲି, ବହୁତ ଭଲ ପାଏ, ନନଭେଜ ଭଲ ପାଏ, ବଟ୍ ଏବେ ଯେହେତୁ ମାନେ ଇଣ୍ଡଷ୍ଟ୍ରି ଆଗକୁ ଆହୁରି କାମ କରିବାର ଅଛି, ମୁଁ ବିଲକୁଲ ଖାଇବା ଛାଡ଼ି ଦେଇଛି ଏବେ।
କାହାକୁ ଭଲ ପାଆନ୍ତି?
ଭଲ ପାଏ ପ୍ୟାରେଣ୍ଟସ୍।
ପ୍ୟାରେଣ୍ଟସ୍।
ହଁ, ଫ୍ରେଣ୍ଡ।
କ'ଣ ସମସ୍ତେ ଘୃଣା କରନ୍ତି କାହାକୁ?
ଘୃଣା କାହାକୁ କରେନି ସେମିତି।
ଫେଭରେଟ୍ ଆର୍ଟିଷ୍ଟ
ମାନେ କୋଉଥିରେ?
ଓଡ଼ିଆର?
ବଲିଉଡ, ଓଡ଼ିଆରେ ବାବୁଶାନ ଭଲ।
Favourite director?
Director.
ବାବା, ଠିକ୍ ଅଛି, ଧନ୍ୟବାଦ। ଆମେ ନିଃସର୍ତ୍ତରେ ପ୍ରଚାର ପ୍ରସାର କଲେ।
ହଁ।
ଯେଉଁଟାକି କିଛି ସର୍ତ୍ତ ରଖାଯାଇନି।
ନାଇଁ, ମୁଁ ସେଇଟା ବି କହିବି, ଶୁଣନ୍ତୁ, ଫେଭରାଇଟ୍ ଡାଇରେକ୍ଟର ସେ ପାଖରେ ବସି, ମୁଁ ଚାହୁଁଛି ୟା ପରେ ବି ଆସନ୍ତୁ, ୟା ପରେ ବି ପ୍ରତିଜ୍ଞାର ସେ ଫେଭରାଇଟ୍ ଆଉ ଜଣେ କିଏ ହେଇଯାଉ ଫେଭରାଇଟ୍ ଡାଇରେକ୍ଟର, ମୁଁ ସେଇଟା ବି କହିବି।
ହଁ,
କାରଣ ଆମେ ଗୋଟେ ଭଲ ବଣ୍ଡିଙ୍ଗ ରୁହେ ନା ସେଠି ଜଣେ। ମୁଁ ଏବେ ଦେଖନ୍ତୁ, ବହୁତ ଗୁଡ଼ାଏ ବି ହିରୋଇନ୍ କାମ କରିକି ଯାଇଛନ୍ତି। ମୁଁ ବି କାହିଁକି କହିଲି ପ୍ରତିଜ୍ଞାକୁ ଭଲ ବୋଲି କହିଲି, କାହିଁକି ନା ଯେତେବେଳେ ଆମେ ଗୋଟେ ହଁ
ଶୁଣନ୍ତୁ, ବଣ୍ଡିଂ ଗୋଟେ, ଏଇଟା ଗୋଟେ ଟିମ୍ ୱାର୍କ, ବଣ୍ଡିଂ ଦରକାର। ଏଠି ହିରୋ ହିରୋଇନଙ୍କ ଯଦି ଆବଶ୍ୟକତା ଅଛି, ଡାଇରେକ୍ଟରଙ୍କ ଆବଶ୍ୟକତା ଅଛି, ସବୁ ଆବଶ୍ୟକତା ଭିତରେ।
ନା, ମୁଁ ଦେଖନ୍ତୁ ଭାଇ, ମୁଁ କାଲି ଯେତେବେଳେ ମୁଁ ବିକ୍ରମ କଥା କାହିଁକି କହିଲି, ଦେଖନ୍ତୁ ବିକ୍ରମ ବହୁତ ଗୁଡ଼ାଏ ସେ ଚଳଚ୍ଚିତ୍ର କରିଛନ୍ତି, ମେଗା ଧାରାବାହିକ କରିଛନ୍ତି। ତ ହିରୋ ମାନେ କାମ କରିକି ଗଲା ପରେ ବହୁତ ଗୁଡ଼ାଏ ମୋତେ କପରେଟ୍ ବି କରିଛନ୍ତି। ଯେମିତି କହିବି ଦେବ, ମୁଁ ବି ପ୍ରେସମିଟ୍ ଯେତେବେଳେ କରେ ସିଏ ଆସିକି ପହଞ୍ଚନ୍ତି। କିନ୍ତୁ ବିକ୍ରମଙ୍କ କଥା କହିବି ଯଦି, ମୁଁ ଯେତେବେଳେ କାଲି ସଡନଲି ପହରଦିନ ଫୋନ୍ କଲି ଯେ ବିକ୍ରମ, ଆମେ ଗୋଟେ ପ୍ରେସମିଟ୍ କରୁଛନ୍ତି, ଟିକେ ପ୍ରମୋସନାଲି କରିବା, ଯେହେତୁ ଆମର ବିଜିର ଗୀତଟା ଅଛି, ଆମେ ସେତିକି ସମସ୍ତେ ଆପଣ ନା ଭାଇ ନିଶ୍ଚିତ ମୁଁ ପହଞ୍ଚିବି, ଆପଣ ମୋତେ ସମୟ କୁହନ୍ତୁ। ସେ ବି ଖାଲି ସୁଟିଂରେ ଥିଲେ, ଆସିକି ପହଞ୍ଚିଲେ। ତେଣୁ ଏଇଟା ପ୍ରିୟ ପୁରା ଗୋଟେ ଟିମ୍ ୱାର୍କ।
ଧନ୍ୟବାଦ। ଆମର ଚା ଥଣ୍ଡା ହେଇଗଲାଣି ଆଉ ହେଇଗଲାଣି।
ତ ଆମେ ବି ତା ସହିତ ମଧ୍ୟ ମୁଁ ବେଶୀ ଧନ୍ୟବାଦ ଦେବି ପ୍ରଣୟ ଭାଇଙ୍କୁ, କାରଣ ପ୍ରଣୟ ଭାଇ ମୁଁ ସବୁବେଳେ ସମସ୍ତେ ଜାଣିଛନ୍ତି ଯେ ମୁଁ କାହାକୁ ଯଦି ଓଡ଼ିଆ ଚଳଚ୍ଚିତ୍ର ଜଗତର ନିଜର ଭାବେ ମୁଁ ପ୍ରଣୟ ଭାଇଙ୍କୁ ସେତିକି ସବୁ ସମୟରେ, କାରଣ ମୋର ପ୍ରତ୍ୟେକଟି ପ୍ରଚାର ପ୍ରସାରରେ ସେ ସବୁବେଳେ ଥାନ୍ତି। ଯେମିତି କାଲିର ଡେଟ୍ରେ ସେ ମୋର ଗୋଟେ ଅତିଥି ଥିଲେ, ଆଜି ଆମେ ତାଙ୍କ ପାଖରେ ବସିଛୁ। କାରଣ ସେଥିପାଇଁ କହିବି ମଧ୍ୟ ଯିଏ ଦେଖୁଛନ୍ତି ଯେ ଆମ ଟିଭି ମ୍ୟୁଜିକ୍ ଯାହା ବି ସବୁ ଆମର ଚ୍ୟାନେଲ୍ ଅଛି, ତାକୁ ବି ଆପଣମାନେ ପ୍ରଚାର ପ୍ରସାର କରିପାରିବେ। କାରଣ ଆମକୁ ଯଦି ପ୍ରଚାର ପ୍ରସାର ସେ ଯଦି ସହଯୋଗ କରୁଛନ୍ତି, ମୁଁ ପ୍ରତ୍ୟେକ ସମୟ ତାଙ୍କୁ ବି ସହଯୋଗ କରେ, ସେ ଜାଣିଛନ୍ତି। ତେଣୁ
ଧନ୍ୟବାଦ, ଧନ୍ୟବାଦ ବାବୁ। ପ୍ରଣୟ ଯେଠି ବଞ୍ଚିଛି କେବଳ ଭଲ ପାଇବାରେ। ଆପଣମାନେ ଭାବୁଥିବେ ଯେ ଏତେ ଖଟୁଛି, ବହୁତ ପଇସା ରୋଜଗାର କରୁଛି, ବହୁତ ଇନକମ୍ କରୁଥିବ, ସେଇଟା ବୋଧେ ଯିଏ ପର୍ସନାଲି ମିଶିଛି ସେ ଜାଣିଥିବ। ଏଇ ଭଲ ପାଇବାଟା ହିଁ ଦରକାର ମୋର।
ନାଇଁ, ମୁଁ ପର୍ସନାଲ କହିଦେଉଛି, କାଲିଠାରୁ ଯେତେ ମୋର ପ୍ରଚାର ପ୍ରସାର ହେଇଛି ସବୁ ଅଛି, ଯେଟା ଭାବିବେନି ବସୁଛନ୍ତି ବୋଲି ମୁଁ ବର୍ଷ ସକାଳେ କହିବିନି, ଜିରୋ ପେମେଣ୍ଟରେ ମୋର ପ୍ରଚାର ପ୍ରସାର ହେଇଛି। ଆପଣ ଭାବିବାଟା ଯେ ପ୍ରଣୟ ଯଦି ଟଙ୍କା ପଛରେ ଥାନ୍ତି, କିନ୍ତୁ ଏତେ ଭଲ ପାଇବା ମୁଁ ଦେଇଛି, ସେ କେବେ ବି ଚିନ୍ତା କରିବେନି ସେ ଟଙ୍କାକୁ ତା ସହିତ ତୁଳନା କରିପାରିବେନି।
ଭଲ ପାଇବା ଦେଇଛ, ବହୁତ ଭଲ ପାଇବା ଦେଇଛ, ସେଇଟା ହିଁ ଦରକାର।
କିନ୍ତୁ ମୁଁ ସେଥିପାଇଁ କହିଲି, ବହୁତ ସମୟରେ ମୁଁ ବି ଦେଖେ ପ୍ରଣୟ ଯେତିକି କାଉଣ୍ଟର କରନ୍ତି, ଯେଉଁ ଅଭିନେତା ମାନେ ହୁଅନ୍ତୁ, କୌଣସି ଯିଏ ବି ହଉ କାଉଣ୍ଟର କରନ୍ତି, ସେଇ ସମୟରେ ମୁଁ ଗୋଟିଏ କଥା ତାଙ୍କୁ କୁହେ ଯେ ମୋ ମନରୁ କୁହେ, କାରଣ ଅଙ୍ଗୁରୁ ଖାଇ ନ ପାରିଲେ ଖଟା। ତେଣୁ ପ୍ରଣୟ ଜେଠି ପାଖରୁ ଯେ ଭଲ ପାଇବା ନ ଜାଣିପାରିଛି ତାକୁ ଖଟା ଟିକେ ଲାଗିବ। ତେଣୁ ବାସ୍ ଭଲ ପାଇବା ଦିଅନ୍ତୁ।
ଆମର ଏଠି ମୁଁ ଆଉ ଥରେ ପ୍ରତିଜ୍ଞା ଅଛି, ତମେ ବି ଅଛ। ଏଠି ଗୋଟେ ଇଣ୍ଡଷ୍ଟ୍ରିର ଭାଇଚାରାରେ କାମ ଚାଲେ। ଏଠି ପଇସା ପତ୍ର ନୁହେଁ କି ଇଏ ନୁହେଁ।
ଭାଇଚାରା।
ମୁଁ ଯଦି ଭାଇ ଭାବି ଦେଇଛି, ବହୁତ ପ୍ରଡ୍ୟୁସରଙ୍କୁ ପଚାରିଦେବେ, ଲେଖିକି ଦେବି, ବହୁତ ପ୍ରଡ୍ୟୁସର ପାଇଁ ମୁଁ ମାନେ ଫ୍ରିରେ ବି କାମ କରୁଛି, ନୋମିନାଲ୍ ନେଇଛି, କିନ୍ତୁ ବହୁତ ଲୋକ ଫ୍ରିରେ ବି କରୁଛି। ଏକ୍ଜାମ୍ପଲ୍ ଦେବି, ଗୋଟେ ଜାଗାରେ ଆମର ଜଣେ ପ୍ରଡ୍ୟୁସର, ନାଁ କହିବିନି, ପ୍ରେସମିଟ୍ କଲେ ଆମର ଏଠି ଶୀତଲ ହୋଟେଲରେ, କାନ୍ଦିଲେ। କାନ୍ଦିଲା ପରେ ପଇସା କଥା ଭୁଲିକିରି ପଳେଇଲେ। ସେତିକି ମୁଁ କ୍ଷମା ଦେଇଛି, କାରଣ ମୋ ଭାଇଟା, ସାନ ଭାଇଟା, ମୁଁ ଭାବିଲି ଯେ ଯେଉଁଠୁ ମାନେ ସମସ୍ୟା ଘଟୁଛି କି ମୁଁ ବି ତାଙ୍କ ସହିତ ଅଛି, ଇଣ୍ଟରଭ୍ୟୁରେ ଅଛି, ମୁଁ ତାଙ୍କୁ ବହୁତ ଭଲ ପାଏ, ତେଣୁ ସେଥିପାଇଁ ମୁଁ ପଇସା ମାଗିନଥିଲି। ଧନ୍ୟବାଦ ନିଃସର୍ତ୍ତରେ ଆପଣମାନଙ୍କୁ।
ଆଉ ନିହାତି ଭାବରେ ମୁଁ କହିଲି ଏବେ ମୋର ପ୍ରତ୍ୟେକ ପ୍ରୋଗ୍ରାମରେ ମୁଁ ଏବେ କାନ୍ଦିବି, କାରଣ ମୁଁ ଏବେ ଜାଣିଗଲି ପ୍ରଣୟ ଭାଇଙ୍କର ୱିକ୍ ପଏଣ୍ଟ।
ପଇସା ମାଗିବେନି ପ୍ରଣୟ
ତେଣୁ କରିକି ଶେଷ ସମୟରେ ମୁଁ ପ୍ରଣୟ ଭାଇଙ୍କ କଥାରେ କାନ୍ଦି ପକେଇବି, କାମ ଶେଷ। ତେଣୁ କରିକି ନାହିଁ, ସେଇଟା ଖାଲି କାନ୍ଦିଲେ ନୁହେଁ, ପ୍ରଣୟ ଭାଇଙ୍କ ପାଖରେ ଟିକେ ହସିପାରେ ବି।
ନାଇଁ, କେବଳ ନିଃସର୍ତ୍ତରେ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ।
ହଁ, ନିଃସର୍ତ୍ତରେ ଭଲ। ଦେଖନ୍ତୁ, ସବୁ ଆମ ଗୀତ ଯୋଉଠି ହେଲା ଗୋଟେ ନିଃସର୍ତ୍ତ ଚାଲିଲା।
ନିଃସ୍ୱାର୍ଥରେ
ତେଣୁ କରିକି ପ୍ରତ୍ୟେକ ଜିନିଷରେ ନିଃସର୍ତ୍ତରେ କାର୍ଯ୍ୟ କରନ୍ତୁ, ବାସ୍ ଭଗବାନ ଅଛନ୍ତି, ଆପଣ ନିଶ୍ଚିତ ଆଗକୁ ନେଇକି ଯିବେ। ତା ଭିତରେ ମୁଁ ବି ପ୍ରତ୍ୟେକ ସମୟରେ ପ୍ରଣୟ ଭାଇଙ୍କ ସହିତ ନିଃସର୍ତ୍ତରେ ଅଛି ଆଉ ଆଗକୁ ମଧ୍ୟ ରହିଯିବି।
ତାହେଲେ ଆମର ନିଃସର୍ତ୍ତକୁ ଏଇଠି ନିଃସର୍ତ୍ତ କରିଦେବା। ଚା ଥଣ୍ଡା ହେଇଗଲା, ନିଃସର୍ତ୍ତରେ ଚା ପିଇଲେ, ନିଃସର୍ତ୍ତରେ ପ୍ରମୋସନ୍ କଲେ, ଆଉ ନିଃସର୍ତ୍ତରେ ଆଗକୁ ଯିବା। ଧନ୍ୟବାଦ, ରହୁଛି।
ଓକେ, ଆପଣମାନେ ବି ନିଃସର୍ତ୍ତରେ ଗୀତଟିକୁ ଦେଖନ୍ତୁ, ସେୟାର ବି କରନ୍ତୁ। ନମସ୍କାର।
ନିଃସର୍ତ୍ତରେ ଭଲ ପାଆନ୍ତୁ। ରହୁଛି, ନମସ୍କାର।
ନମସ୍କାର।